ପରେ କହିବେନି ଯେ ମୋତେ କହିଲେ ନାହିଁ। ପରେ କହିବେନି ଯେ ମୋ ପାଖରେ ପଇସା ନାହିଁ। ପରେ କହିବେନି ଯେ ମୁଁ ସେଠିକି ଯିବି ନାହିଁ। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଆପଣମାନେ ନୋଟିସ୍ କରିପାରୁଥିବେ, ଏଇସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ପରେ କହିବେନି ଯେ। ପରେ କହିବେନି ଯେ, ଏହାକୁ ଆମେ ଇଂଲିଶରେ କହିଥାଉ "Don't say later that." Don't say later that. ଆପଣ ଏହାକୁ ଲାଟର କେବେ ହେଲେ ପଢ଼ିବେ ନାହିଁ, ଏହାକୁ ପଢ଼ନ୍ତି ଲେଟର୍। ଚାଲନ୍ତୁ, ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "Don't say later that." ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ ଟେନ୍ସ ହିସାବରେ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପରେ କହିବିନି ଯେ ମୁଁ ସେଠିକି ଯିବି ନାହିଁ। Don't say later that I won't go there. Don't say later that I won't go there. ଏଠାରେ ଯେଉଁ ୱଣ୍ଟ ଲେଖା ହେଇଛି, ଏହା ହେଉଛି ୱିଲ୍ ଆଉ ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ। ଦେନ୍ ଆମର ନେକ୍ସଟ ହେଉଛି, ପରେ କହିବିନି ଯେ ସେ ମୋତେ କହିଲେ ନାହିଁ। Don't say later that he didn't tell me. Don't say later that he didn't tell me. ପରେ କହିବିନି ଯେ ମୋ ପାଖରେ ପଇସା ନାହିଁ। Don't say later that I don't have money. Don't say later that I don't have money. ପରେ କହିବିନି ଯେ ତୁମେ ଟଙ୍କା ଦେଲ ନାହିଁ। Don't say later that you didn't give money. Don't say later that you didn't give money. ପରେ କହିବିନି ଯେ ମୋତେ ଇଂଲିଶ ଜଣା ନାହିଁ। Don't say later that I don't know English. Don't say later that I don't know English. ପରେ କହିବିନି ଯେ ମୋତେ ଜଣା ନଥିଲା। Don't say later that I didn't know. Don't say later that I didn't know.